ନନା, ଓଳିକି।
ଓଳିକି? ଆରେ ହରିଆ, କୁଆଡ଼େ ଆଇଛୁ କିରେ?
ନାଇଁ ମ ନନା, ବହୁତ ଦିନ ହବ ଟିକେ ବଡ଼ ସାଆନ୍ତକୁ ଦେଖିନି, ମନକୁ ଭାରି କଷ୍ଟ ହେଉଛି, ଆଉ କୋହ ସହିପାରିଲିନି, ସେଇଥିପାଇଁ ପଳେଇ ଆସିଲି। ଟିକେ ସାଆନ୍ତଙ୍କ ସୁଖ ଦୁଃଖ ବୁଝିବି, ଆଉ ଆପଣ କିଏ ନଡ଼ିଆଟା ଦେବି, ଟିକେ ସାଆନ୍ତକୁ ଦେଇଦେବି। କହିଲ, ଯେତେ ଦୁଃଖ ଥାଉ ନନା, ମୁଁ ସବୁ ସହିଯାଏ, ହେଲେ ତାଙ୍କ ଦର୍ଶନ ନହେଲେ ନା କିଛି ସହି ହେଉନି, ସେଇଥିପାଇଁ ଟିକେ ଆଇଥିଲି ନନା। ନନା, ନଡ଼ିଆଟା ନିଅ।
ଆରେ ଜାଣିଲୁ, ତୁ ଭକତଟେ, ତୁ କଣ ସମ୍ଭାଳି ପାରୁନି। ସେପଟେ ଜଗା ଦେଉଳରେ ମୁହଁ ଶୁଖେଇ ବଇଛି, ଜାଣିଲୁ? ତା ନାଲି ନାଲି ଓଠରେ ହସ ନାହିଁ ରେ, ସେ ଖିଲି ଖିଲି ହସ ଆଉ ନାହିଁ। ଆରେ 56 ଭୋଗ ସେ ଆଉ ଶାନ୍ତିରେ ଖାଉନି, ଖାଲି ବାଧ୍ୟରେ ଖାଉଛି ପରା। ଜାଣିଛୁ କାହିଁକି? ଭକତଟେ ଆସ ନାହିଁ, ଆଉ ଘଣ୍ଟ ହୁଳହୁଳି ବାଜୁନି। ଆରେ ସେ ପୁରା ଭକତ ରସିଆ ଠାକୁର, ସିଏ ଶାନ୍ତିରେ ନାହିଁ, ଭକତଟେ ଶାନ୍ତିରେ ନାହିଁ। ଆରେ ମୁଁ ସେବକ ହେଲେ ମଣିଷରେ, ଇଆଡ଼େ ଭକତ ମୁଁ ଶୁଖେଇ ବଇଛି, ସିଆଡ଼େ ଜଗା ମୋର ମୁଁ ଶୁଖେଇ ବଇଛି, କେମିତି ସହିବି କିରେ? ଆରେ ହରିଆ, ମୋର ପଥର।
କ'ଣ ହେଲା ନନା? ମୋ ଜଗା ଆନନ୍ଦରେ ନାହିଁ? କହିଦବ, ତାର ସବୁ ଭକତ ଆନନ୍ଦରେ ଅଛନ୍ତି, ସିଏ ଖୁସିରେ ରହୁ, ଆଉ ତା ନାଲି ଓଠରେ ହସ ଫୁଟେଇ ଦଉ, ଆଉ ପୋଡ଼ ପିଠା ଖୁସିରେ ଖୁସିରେ ଖାଉ ବୋଲି। ହେଲା ନନା?
ଆରେ ବାଇଆଟା, ସେ ଅବୁଝା ଠାକୁରକୁ ବୁଝେଇବ କିଏ? ଆଁ?
ମୁଁ ଜାଣିନି, ତାକୁ ଯିଏ ବୁଝଉଛି ବୁଝାଉ, ହେଲେ ସିଏ ଯଦି ମନ ଦୁଃଖରେ ରହିବ, ଆମେ ଭକତମାନେ ବଞ୍ଚିପାରିବୁଟି? ନନା, ଏ ବର୍ଷ ରଥଯାତ୍ରା ହବଟି, ଆଉ ଆମେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି ରଥ ଦୌଡ଼ିକି ଟାଣିବୁଟି?
ଆରେ ହରିଆ, ସେ କଥା କୋଉଠୁ ମୁଁ କହିବି? କଣ ଜାଣିନୁ, ତା ମାଇଆ ତାକୁ ଅଗୋଚର। ତୁ ପରା କହୁ ଜଗା ହାତରେ ପଗା, ତାରି ହାତରେ ପଗା। ଆରେ ସେ ଲୀଳାମୟ ଲୀଳା କରୁଛି, ଆମେ ଖାଲି ଦେଖୁଛେ। ମନେ ରଖ, ଯେତେବେଳେ ଧରିତ୍ରୀରେ ପାପ ଭାର ବଢ଼େଇ ସେ ଲୀଳା ଆରମ୍ଭ କରେ। ଆରେ ମତେ ତ ଲାଗୁଛି ସେ କରୋନା ମହାବିପତ୍ତି ତାର ଗୋଟେ ଲୀଳା, ସେ କଥା ଆମେ କୁଆଡୁ କହିବା? ଆଁ, କହୁନୁ।
ମୁଁ ଏତେ କଥା କିଛି ଜାଣିନି। ମୁଁ ଯଦି ଏ ବର୍ଷ ସାଆନ୍ତକୁ ରଥ ଉପରେ ନ ଦେଖିବି, ତାହେଲେ ମୋର ବଞ୍ଚିବା ମରିବା ସମାନ ହେଇଯିବ। ହେଲା?
ଆରେ ହରିଆ, ତୁ ଏମିତି ମନକୁ ମାରେ ନା, ସବୁ ଠିକ ହେଇଯିବ। ତୁ ଖାଲି ଗୋଟିଏ କାମ କର, ତୁଣ୍ଡରେ ଖାଲି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ନାମ ନେ, ଏମିତି ଜୟ ଜଗନ୍ନାଥ।
ହଉ ହଉ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।